ହାଇପ୍ରୋଫାଇଲ୍ ଭୁବନେଶ୍ବର କ୍ଲବ ନିର୍ବାଚନରେ କିଏ ମାରିବ ବାଜି? ଭୁବନେଶ୍ବର କ୍ଲବରେ ସଭାପତି ଲଢେଇକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ପାୱାରଫୁଲ୍ ଲଢ଼େଇରେ ସଭାପତି ପଦ ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ପୂର୍ବତନ ଚିଫ୍ ସେକ୍ରେଟାରୀ ଅସୀତ ତ୍ରିପାଠୀ ଏବଂ ପ୍ରଦୀପ ଜେନା। କ୍ଲବ ନିର୍ବାଚନ ପାଇଁ ଆଜି ଭୋଟିଂ। ସକାଳ 11ଟାରୁ ସନ୍ଧ୍ୟା 5ଟା ଯାଏଁ ରହିଛି ମତଦାନ। ବ୍ୟାଲେଟ୍ରେ ମତଦାନ ହେବ। ଆଜି ସନ୍ଧ୍ୟା 6ଟାରେ ଫଳାଫଳ ଘୋଷଣା ହେବ। ରାଜ୍ୟର ସବୁଠୁ ସମ୍ଭ୍ରାନ୍ତ ଏବଂ ହାଇପ୍ରୋଫାଇଲ୍ ଭୁବନେଶ୍ବର କ୍ଲବ ନିର୍ବାଚନରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କର ମହାଲଢ଼େଇକୁ ନେଇ ପାୱାର_କରିଡରରେ_ହଲଚଲ। ହେଭିୱେଟ୍ ଅସୀତ ତ୍ରିପାଠୀ ତୃତୀୟ ଥର ନିର୍ବାଚନ ଲଢୁଛନ୍ତି। ପୂର୍ବରୁ ଦୁଇଥର ଭୁବନେଶ୍ବର କ୍ଲବ ସଭାପତି ରହିଥିବା ବେଳେ ଏଥର ଜିତିଲେ ହ୍ୟାଟ୍ରିକ୍ କରିବେ। ତାଙ୍କର ସ୍ଲୋଗାନ ରହିଛି ବିକାଶ ଏକ ଯାତ୍ରା। ଅନ୍ୟପଟେ ଅବସର ପରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗର ଅଧ୍ୟକ୍ଷ ପଦ ସମ୍ଭାଳିଥିବା ପ୍ରଦୀପ ଜେନା ପ୍ରଥମ ଥର କ୍ଲବ ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କର ନାରା ରହିଛି ଭୋଟ ଫର ଚେଞ୍ଜ, ପରିବର୍ତ୍ତନ ପାଇଁ ଭୋଟ ଦିଅନ୍ତୁ। ଅନ୍ୟପଟେ ଗତ ନିର୍ବାଚନ ହାରିଥିବା ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ସିଧାସଳଖ ନ ହେଲେ ବି ପରୋକ୍ଷରେ ପ୍ରଦୀପ ଜେନାଙ୍କ ସମର୍ଥନରେ ବାହାରିଛନ୍ତି। ଏଥିସହିତ ଅସୀତ ତ୍ରିପାଠୀଙ୍କୁ ତେର୍ଛା ବାଣ ମାରିଛନ୍ତି। କେହି କ୍ଲବକୁ ବ୍ୟକ୍ତିଗତ ସମ୍ପତ୍ତି ଭାବିବା ଠିକ୍ ନୁହେଁ। ଅସୀତ ତ୍ରିପାଠୀଙ୍କୁ ପରୋକ୍ଷ ନିଶାନା କରିଛନ୍ତି ବିଜୟ ପଟ୍ଟନାୟକ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଯଦିଓ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, 11ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଇଏ, କିନ୍ତୁ ୟା ଭିତରେ ଗୋଟେ ପଟେ ଦୁଇ ଦୁଇ ଥରର ବିଜେତା ରହିଛନ୍ତି ସଭାପତି ହୋଇସାରିଥିବା ଅସୀତ ତ୍ରିପାଠୀ, ଏପଟେ ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି ମଇଦାନକୁ ପ୍ରଦୀପ ଜେନା। କେମିତି ଦେଖୁଛନ୍ତି ଇଏ ଟକ୍କରକୁ ଆପଣ?
ଦେଖନ୍ତୁ ଯେ ଯୋଉଭଳି ଭାବରେ ଆପଣ କହିଲେ, ପୁରା ବିସ୍ତୃତ ଭାବରେ ବର୍ଣ୍ଣନା କଲେ ଯେ ହାଇ ପ୍ରୋଫାଇଲ କ୍ଲବ ପାଇଁ ଯୋଉ ଆଜି ଲଢେଇ ହଉଛି ଦୁଇ ପ୍ରମୁଖ ଆଇଏଏସ୍ ଅଫିସର ମାନଙ୍କ ଭିତରେ, ଦୁଇ ମାନେ ଆଇଏଏସ୍ ଅଫିସର ଯିଏକି ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କ ଭିତରେ ଏଇ ଲଢେଇ ଜୋରଦାର ହଉଛି। ଏବଂ ଏ ଲଢେଇରେ ଗୋଟେ ପଟେ ଆପଣ ଯେମିତି କହିଲେ ଅସୀତ ତ୍ରିପାଠୀ, ଯିଏକି ଇଏ ତୃତୀୟ ଥର ପାଇଁ ହାଟ୍ରିକ୍ ମାରିବା ଚକ୍କରରେ ଅଛନ୍ତି, ଏବଂ ଅନ୍ୟପଟେ ପ୍ରଥମ ଥର ପାଇଁ ଯିଏକି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ପୂର୍ବତନ ଚିଫ ସେକ୍ରେଟାରୀ ପ୍ରଦୀପ ଜେନା ମଧ୍ୟ ତାଙ୍କ ସାଙ୍ଗରେ ଟକ୍କର ଦଉଛନ୍ତି। ତେଣୁ ଇଏ ଯୋଉ ଦୁଇ ଲଢେଇ ଆଜି ହଉଛି, ଆପଣ ଦେଖିବେ ପାଖାପାଖି ଇଏ 5ଟା ସୁଦ୍ଧା ଇଏ ଭୋଟିଂ ପ୍ରକ୍ରିୟା ସରିବ, 6ଟା ବେଳେ କାଉଣ୍ଟିଂ ସେଇ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ତେଣୁ ଭୁବନେଶ୍ୱର କ୍ଲବ ଭଳି ଏକ ହାଇ ପ୍ରୋଫାଇଲ କ୍ଲବର ଯୋଉମାନେ ସଦସ୍ୟତା ନେଇଛନ୍ତି, ସେମାନେ ମଧ୍ୟ ସେଇ ସମାନ କଥା କହୁଛନ୍ତି। ଯେହେତୁ ଦୁଇ ଆଇଏଏସ୍ ଅଫିସରଙ୍କ ଭିତରେ ଲଢେଇ ଜୋରଦାର ହଉଛି, ଅନ୍ୟପଟେ ଯେମିତି ତେର୍ଛା ବାଣ ମାରିଛନ୍ତି ବିଜୟ ପଟ୍ଟନାୟକ, ଯେମିତି କହିଲେ କି ଯେ ଦୁଇଥର ଅକ୍ତିଆର କରିବା ପରେ ତୃତୀୟ ଥର ଅକ୍ତିଆର କରିବା ପାଇଁ ଭୁବନେଶ୍ୱର କ୍ଲବକୁ ଯେମିତି ଅସୀତ ତ୍ରିପାଠୀ ଚାହିଁଛନ୍ତି, ହୁଏତ ଏଥିରେ କୋଉଠି ନା କୋଉଠି ଏଥରକ ଏ ଲଢେଇ ଏକ ଭିନ୍ନ ରୂପ ନେଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ପ୍ରତି 2 ବର୍ଷ ଥରେ ନିର୍ବାଚନ ହେଇଥାଏ ଭୁବନେଶ୍ୱର କ୍ଲବର, ଏବଂ ଭୁବନେଶ୍ୱର କ୍ଲବର ଯେହେତୁ ଯୋଉମାନେ ମେମ୍ବର ବା ସଦସ୍ୟତା ନେଇଛନ୍ତି ତାଙ୍କ ଭିତରେ ଯୋଉମାନେ ସଭାପତି ହୋଇଥାନ୍ତି, ଇଏ ଗୋଟେ ପ୍ରେଷ୍ଟିଜିୟସ ପୋଷ୍ଟ ବୋଲି କୁହାଯାଇଥାଏ। କାରଣ ଭୁବନେଶ୍ୱର କ୍ଲବର ସଦସ୍ୟ ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ତାଠାରୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ହଉଛି ଯିଏ ସେଠି ପ୍ରେସିଡେଣ୍ଟ ହେଇଥାନ୍ତି। ତେଣୁ ପ୍ରେସିଡେଣ୍ଟ ସାଧାରଣତଃ ବଡ ବଡ ଆଇଏଏସ୍ ଅଫିସର ହୁଅନ୍ତୁ, ବିଜନେସମ୍ୟାନ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଯୋଉମାନେ ଏଇ ପଲିଟିକାଲ ଲୋକମାନେ ଏଠି ମଧ୍ୟ ଲିଡର ଥାନ୍ତି, ଯୋଉମାନେ ନେତୃତ୍ୱ ନେଇଥାନ୍ତି, ସେଠି ସେଇମାନେ ତାଙ୍କ ଭିତରୁ କିଏ ସଭାପତି ହବ ତାକୁ ନେଇକି ଯୋଉ ଲମ୍ବା ରେସ୍ ଚାଲିଥିଲା, ଏଇ ରେସ୍ର ଆଜି ହୁଏତ ଅବସର ପଡିବ। କାରଣ ଗତକାଲି ଆପଣ ଦେଖିଥିବେ ଇ ଭୋଟିଂ ପ୍ରକ୍ରିୟା ଶେଷ ହେଇସାରିଛି। ପାଖାପାଖି 2200ରୁ 2500 ଭିତରେ ଭୋଟର ଅଛନ୍ତି ଯୋଉମାନେ ତାଙ୍କର ସଦସ୍ୟତା ନେଇଛନ୍ତି, ସେମାନେ ମତଦାନ ଆଜି ସାବ୍ୟସ୍ତ କରିବେ। ଆଜି ବିଧିବଦ୍ଧ ଭାବରେ ଯେମିତି ଭୋଟିଂ ପ୍ରକ୍ରିୟା ଆପଣ ଦେଖୁଛୁ 11ଟାରୁ ଆରମ୍ଭ ହେଇସାରିଛି, କିନ୍ତୁ 6ଟାକୁ ଅପେକ୍ଷା ରହିବ।
6ଟାକୁ ଅପେକ୍ଷା ରହିବ ରଶ୍ମିରଞ୍ଜନ, ଯେ କାହାର ପଲ୍ଲା ଭାରି ରହୁଛି, କାହାକୁ ମିଳୁଛି ସବୁଠୁ ଅଧିକ ମତଦାନ ଦୁଇ ଆଇଏଏସ୍ ଅଫିସରଙ୍କର ଇଏ ଟକ୍କର ଭିତରେ। ଧନ୍ୟବାଦ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଫୋନ ଲାଇନରେ ଯୋଡ଼ି ହେଇଥିଲେ ସବିଶେଷ ସୂଚନା।